ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ ନ୍ୟୁଜ୍ରେ କଥା ହେବା 2024ରେ ରିଲିଜ୍ ଅପେକ୍ଷାରେ ଥିବା କିଛି ଏଭଳି ଓଡ଼ିଆ ଫିଲ୍ମ ବିଷୟରେ, ଯାହା ନିଜର କଣ୍ଟେଣ୍ଟ ଯୋଗୁଁ କି ଷ୍ଟାରକାଷ୍ଟ ଯୋଗୁଁ ଡିକ୍ଲେୟାର ଦିନରୁ ହିଁ ଚର୍ଚ୍ଚାରେ ରହିଆସିଛି ଏବଂ କିଛି ନୂଆ କରି ଇତିହାସ ରଚିବାର ଦମ ମଧ୍ୟ ରଖିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ 2024ରେ କେଉଁ ଫିଲ୍ମ ଅପେକ୍ଷାରେ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆମେ 2024ର ଚର୍ଚ୍ଚିତ ଫିଲ୍ମ କଥା କହିବା, ତେବେ 2024ର ସବୁଠୁ ଚର୍ଚ୍ଚିତ ଷ୍ଟାର ରହିବେ ବାବୁସାନ ମହାନ୍ତି। କାରଣ ଏହି ବର୍ଷ ତାଙ୍କର ତିନୋଟି ଫିଲ୍ମ ରିଲିଜ ହେବ। ପ୍ରଥମଟି ହେଲା ଅନ୍ତର୍ୟାମୀ, ଯାହା ତିନୋଟି ଭାଷାରେ ରିଲିଜ ହେବ, ତେଲୁଗୁ, ହିନ୍ଦୀ ଓ ଓଡ଼ିଆରେ, ଯାହାର ସୁଟିଂ ସରିକି ପୋଷ୍ଟ ପ୍ରଡକ୍ସନ କାମ ଚାଲିଛି ଏବଂ ଫିଲ୍ମଟି ପ୍ରାୟ ଏପ୍ରିଲ ମାସ ଆଡ଼କୁ ଫ୍ଲୋରକୁ ଆସିପାରେ। ଏହା ଏକ ଆକ୍ସନ ଥ୍ରିଲର ହେବ। ଦ୍ୱିତୀୟରେ ଜୁନ୍ ମାସରେ ରଜ ରିଲିଜ ପାୱାର, ରାଜନୈତିକ ପୃଷ୍ଠଭୂମି ଉପରେ ନିର୍ମିତ ଏକ କମେଡି ଏଣ୍ଟରଟେନର ହେବ, ଯେପରିକି ଆଗରୁ ବାବୁସାନ ଓ ଅଶୋକ ପତିଙ୍କ ଫିଲ୍ମ ମାନଙ୍କରେ ଦେଖାଯାଏ। ବାବୁସାନଙ୍କ ପତ୍ନୀ ତୃପ୍ତି ମହାନ୍ତି ଏହାକୁ ପ୍ରଡ୍ୟୁସ କରୁଛନ୍ତି। ତେଣୁ ବାବୁସାନ ଫିଲ୍ମଟିର ପ୍ରମୋସନ ଏବେଠୁ ଆରମ୍ଭ କରିସାରିଲେଣି। ଏଥିରେ ଲଭ୍ ଷ୍ଟେସନ ପରେ ପୁଣି ଏଲିନା ଓ ବାବୁସାନଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ। ଫିଲ୍ମଟିର ସୁଟିଂ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଯିବ। ଏବଂ ଶେଷରେ ଅଛି 2024ର ମୋଷ୍ଟ ଆୱେଟେଡ୍ ଫିଲ୍ମ ମାଲ୍ୟଗିରି ଯୁଦ୍ଧ ଆରମ୍ଭ, ଯାହା ଦଶହରାକୁ ରିଲିଜ ହେବ। ମାଲ୍ୟଗିରି କାହାଣୀ ଆରମ୍ଭର କିଛି ପ୍ରଶ୍ନର ଉତ୍ତର ଏହି ଫିଲ୍ମଟିରେ ମିଳିବ। ତେଣୁ ଦର୍ଶକ ଏହାକୁ ଚାତକ ପରି ଅପେକ୍ଷା କରିଛନ୍ତି ଏବଂ ମୁଁ ଗ୍ୟାରେଣ୍ଟେଡ୍ କହିବି, ଏହା ଓଡ଼ିଆ ଫିଲ୍ମ ଇତିହାସର ବିଗେଷ୍ଟ ଓପନର ହେବ, ମାନେ ଏହା ରିଲିଜର ପ୍ରଥମ ଦିନରେ ରେକର୍ଡ ବିଜନେସ୍ କରିବ। ତାପରେ ସୁପରଷ୍ଟାର ଅନୁଭବଙ୍କ ଫିଲ୍ମ କୁହୁଡ଼ି ଓ ବିଗୁଲକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଗୁଲରେ ଅନୁଭବକୁ ଏକ ସ୍ପେଶାଲ ଆପିୟରାନ୍ସ ଦେଖିବାକୁ ମିଳିବ। ତଥାପି ଏହା ଏହାର କାନ୍ତାରା ପରି କଣ୍ଟେଣ୍ଟ ଓ ଅନୁଭବଙ୍କ ଯୋଗୁଁ ଚର୍ଚ୍ଚାକୁ ଆସିସାରିଛି। ବାକି ରହିଲା କୁହୁଡ଼ି କଥା। କୁହୁଡ଼ିରେ ଅନୁଭବକୁ ସମ୍ପୂର୍ଣ୍ଣ ଭାବରେ ଏକ ଅଲଗା ରୂପରେ ଦେଖିବାକୁ ପାଇବେ, ପ୍ରଥମ ଥର ପାଇଁ ଏକ ଓକିଲ ଭୂମିକାରେ, ନିଜର ଆକ୍ସନ ଲଭର ବୟ ଇମେଜରୁ ପୁରା ହଟକେ। ତେଣୁ ଚାନ୍ସ 50-50 ଅଛି, ୟା ତ ଇତିହାସ ସୃଷ୍ଟି କରିବ, ନହେଲେ ସୁପର ଫ୍ଲପ୍। ସମୟ କହିବ କ'ଣ ହବ। ତାପରେ ଆକ୍ସନ ଷ୍ଟାର ଅରିନ୍ଦମ ଅଫିସିଆଲି ଏପର୍ଯ୍ୟନ୍ତ ତାଙ୍କର ଆଗାମୀ ଫିଲ୍ମର ଘୋଷଣା ନ କଲେ ମଧ୍ୟ ତାଙ୍କର ଆଗାମୀ ଫିଲ୍ମର ନାଁ ସର୍ଦ୍ଦାର ରହିବ ବୋଲି ଚର୍ଚ୍ଚା ଚାଲିଛି। କାରଣ ଅଫିସିଆଲ ନହେଲେ ବି ସୋସିଆଲ ମିଡିଆରେ ଅରିନ୍ଦମ ତାଙ୍କର ସର୍ଦ୍ଦାର ଲୁକ୍ରେ ଦେଖାଯାଉଛନ୍ତି। ଏବେ ଅପେକ୍ଷା ଅଫିସିଆଲ ଆନାଉନ୍ସମେଣ୍ଟକୁ। ଏହାପରେ ପୃଥ୍ୱୀରାଜ ପଟ୍ଟନାୟକ ମାଫିଆ ଓ ଜୟ ହିନ୍ଦକୁ ନେଇକି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଖାସ କରିକି ମାଫିଆର ଫାଷ୍ଟ ଶୋକେସରେ ଦିବ୍ୟାଙ୍କୁ ଦେଖିଲା ପରେ ଏହାକୁ ନେଇକି ଉତ୍କଣ୍ଠା ବଢିଯାଇଛି। ତା ସହିତ ଅମ୍ଲାନ ଷ୍ଟାର ଭାଇ ମଧ୍ୟ 2024ରେ ରିଲିଜ ହେବ, ଯାହା 2023ରୁ ଚର୍ଚ୍ଚାରେ ରହିଆସିଛି। ନେକ୍ସଟ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ମଲ୍ଟିଷ୍ଟାର ଚନ୍ଦ୍ରବଂଶୀ ମଧ୍ୟ ଚର୍ଚ୍ଚାରେ ଅଛି ଏହାର ଷ୍ଟାରକାଷ୍ଟ ଯୋଗୁଁ, ଯାହା ରଜରେ ରିଲିଜ ହେବ। ଏହାପରେ ଅର୍ଦ୍ଧେନ୍ଦୁଙ୍କ ବିଗ୍ ବଜେଟ୍ ଫିଲ୍ମ ଭିଲେନ, ଅର୍ଚିତାଙ୍କ ପାଦେ ଆକାଶ, ହରିହର ମହାପାତ୍ରଙ୍କ ଭଗିଆର ଭାରିଜା, ଯାହା ରିଲ୍ସ ବାଇଆ ଭାଉଜଙ୍କ କାହାଣୀ ଉପରେ ପର୍ଯ୍ୟବସିତ, ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଗୁରୁଜୀ ନମସ୍କାର ଓ ନବକଳେବର ମଧ୍ୟ ଚର୍ଚ୍ଚାରେ ଅଛି। ତେଣୁ ଦେଖାଯାଉ ଆଗକୁ ଏହି ଫିଲ୍ମ ଗୁଡ଼ିକ କ'ଣ କମାଲ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା 2024ର କିଛି ଚର୍ଚ୍ଚିତ ଫିଲ୍ମ। ଆପଣ କେଉଁ ଫିଲ୍ମ ଅପେକ୍ଷାରେ ଅଛନ୍ତି, କମେଣ୍ଟରେ ଜଣାଇବେ ଏବଂ ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।